ବାହାଘର ତମ ବସେଇ ଜାଣିଛ ଆଉ ତ ଠିକ କରୁନି।
ତାପରେ ତମେ ଚାହୁଁଛ ବାପା ଠିକ ଗୋଟେ ବର ସହିତ ମୋର ବାହାଘର ହବ? ନା, ମୁଁ କାହାକୁ ବି ବାହା ହେବିନି। ଯଦି ବାହା ହେବି, ମୁଁ ତମକୁ ବାହା ହେବି।
ସୁଲୋଚନା, ମୁଁ ସେ କଥା କିଛି ଚିନ୍ତା କରୁନି। ମୁଁ କେବଳ ଚିନ୍ତା କରୁଛି କଣ ହବ ତମ ବାବାଙ୍କ ଅବସ୍ଥା। ତାଙ୍କ ପ୍ରସ୍ତାବିତ ବର ଯେତେବେଳେ ଶିଶୁ ହେଇ ବାହାଘର କରିକି ଫେରିଯିବ, କଣ ହବ ତା ମାନ ସମ୍ମାନ ଅବସ୍ଥା?
ସେମାନଙ୍କ କଥା ଚିନ୍ତା ନ କରି ଆମ କଥା ଚିନ୍ତା କର। ଆମେ ଏବେ କରିବା କଣ?
ମୁଁ ଭାବୁଛି ତମ ନେଇ ତମ ଘରେ ଛାଡ଼ି ଆସିବି।
ଘରେ ଛାଡ଼ିଦେଲା ପରେ ସେ ବର ସହିତ ମୋର ବାହାଘର ପରେ ଏଇଆ ଭାବୁଛ ନା? ନା, କରିବା ପରେ ଶେଷ ନିଷ୍ପତ୍ତି। ଆମ ଘରେ ଯାଇକି ମରିବି। ଏଇଠି ମତେ ମାରିଦିଅ, ନହେଲେ ଜଙ୍ଗଲ ସାଙ୍ଗ ଠେଲି ଦିଅ, ସେଇଠି ମୁଁ ମରିଯିବି। ତାପରେ ତମେ ଆଉ ଜଣଙ୍କ ସହିତ ଖୁସିରେ ସଂସାର କରିବ।
ଆରେ, ତମେ କେମିତି ଭାବିଲ ଯେ ତମକୁ ଛାଡ଼ି ମା ବାବା ବାହାରେ ଖୁସିରେ ସଂସାର କରିବନି? ଆରେ, ମୁଁ ଭାବୁଛି ତମେ ମତେ ବାହାରେ ତ ତମ ପରିବାରକୁ ଛାଡ଼ିବ। ମତେ ବାହାରା ପରେ ସ୍ୱର୍ଗ ପୁରୀ ପରି ଘର ଛାଡ଼ି ଗୋଟେ ଝାଟି ମାରି କୁଡ଼ିଆ ଘରେ ରହିବ।
ଓଏସ୍ ଛାଡ଼ି ତମେ ଲେଖା ବାହାରେ ଏଇଆ ନା?
ସୁଲୋଚନା।
ଓଏସ୍ ହଉ, IAS ହଉ, ମୋର କେହି ବି ଦରକାର ନାହିଁ। ମୋର ଦରକାର ତମେ, ମୋ ସେ ତମ ଦରକାର ନୁହଁ।
ସୁଲୋଚନା, ମତେ ଟିକେ ବୁଝିବାକୁ ଚେଷ୍ଟା କରୁନ କାହିଁକି?
ମୋ ପାଖରେ ମତେ ଛାଡ଼ିଦିଅ। କିଛି ଗୋଟେ କରି ଫେନାଇଲ ପାଇବି, ନହେଲେ ପାଇବି, ନହେଲେ ଏଇ ଅଟୋରେ କି ଏଇ ଗଛରେ ମରିଯିବି, ମୁଁ ମରିଯିବି।
ଆରେ, ତ ବୁଝିଲ କାହିଁକି? ତମକୁ ଛାଡ଼ି ମୁଁ ତ ବଞ୍ଚି ପାରିବିନି। ତମେ ଯେତେବେଳେ ସେ ଓଏସ୍ ସାଙ୍ଗେ ଭେଟିବାକୁ ଆସିବ, ସେତେବେଳେ ମୋ ସବାରି ମଶାଣି ହେଇଯିବ।
ଡେରି କରୁଛ କାହିଁକି? ବାବା ପାଇବା ପୂର୍ବରୁ ଆମ ବାହାଘର ଠିକ ହେଇଯିବା ଦରକାର। ହଁ ସାଗର, ସାଗର, ଦେଖ ସାଗର, ସେ ମନ୍ଦିରକୁ ଦେଖ।
ଏ ହେଉଛି ପୁରୀ ଠାକୁରାଣୀ ମନ୍ଦିର।
ଚାଲ, ମାକୁ ଝାଟି ଲଗେଇ ତମେ ମୋ ମଥାରେ ତଳ ସିନ୍ଦୁର, ସେଇଠି ହବ ଆମ ବାହାଘର।
ଆସ।